ଜିଲ୍ଲା ସୀମାନ୍ତ କୋଟିଆରେ ସୁରୁଖୁରୁରେ ଚାଲିଛି ଜନଗଣନା। ସବୁବେଳେ ବିବାଦରେ ରହି ଆସୁଥିବା 21ଟି ଗ୍ରାମପୁଞ୍ଜରୁ 11ଟି ଗାଁରେ ସରିଛି ଗଣନା। ଗ୍ରାମବାସୀଙ୍କ ସହଯୋଗରେ ସର୍ଭେ ଚାଲିଛି। କିଛି କିଛି ଗାଁରେ ଜନସାଧାରଣ ସହଯୋଗ କରୁନଥିବା ଅଭିଯୋଗ ମଧ୍ୟ ହେଉଛି। ବିଶେଷ କରି ଉପର ସେମ୍ବି ଓ ମାଡକାର ଗାଁରେ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଉଭୟ ତହସିଲଦାର ଓ ବିଡିଓଙ୍କ ହସ୍ତକ୍ଷେପ ପରେ ସ୍ଥିତି ଶାନ୍ତ ହୋଇଥିଲା। ପଟାଙ୍ଗୀ ବ୍ଲକରେ ଏନୁମିରେଟରଙ୍କ ସହ ସୁପରଭାଇଜରଙ୍କୁ ନେଇ ମୋଟ 130ଟି ଟିମ୍ କାମ କରୁଛି। ସେହିଭଳି ଜନଗଣନା ପାଇଁ କୋଟିଆରେ 15ଟି ସର୍ଭେ ଟିମ୍ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ସର୍ଭେ କାମ କିଭଳି ଚାଲିଛି ଏବଂ ଯେଉଁ ସ୍ଥାନରେ କିଛି ଅସନ୍ତୋଷର ଖବର ସାମ୍ନାକୁ ଆସୁଛି, ସେଠି କିଭଳି ସିଚୁଏସନକୁ ଡିଲ୍ କରାଯାଉଛି ଏବଂ କେମିତି ସର୍ଭେ ବର୍ତ୍ତମାନ ଜାରି ରହିଛି ସେଠାରେ, ମଧୁସ୍ମିତା?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା କୋରାପୁଟ ଜିଲ୍ଲାର ସୀମାନ୍ତବର୍ତ୍ତୀ କୋଟିଆ ସବୁବେଳେ ଆପଣ ଜାଣିଛନ୍ତି ଚର୍ଚ୍ଚାରେ ରହି ଆସିଛି। କେତେବେଳେ ଆନ୍ଧ୍ରର ଦାଦାଗିରି କୁହନ୍ତୁ, କେତେବେଳେ ପ୍ରଶାସନିକ ଅଧିକାରୀଙ୍କର ଦାଦାଗିରି କୁହନ୍ତୁ, ଏଇସବୁ ଭିତରେ ଯଦି କୁହାଯିବ କେନ୍ଦ୍ର ସରକାରଙ୍କର ଯୋଉଭଳି ଭାବରେ ଜନଗଣନା କାର୍ଯ୍ୟକ୍ରମ ଯାହା ରହୁଛି, ବର୍ତ୍ତମାନ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଦାୟିତ୍ୱ ଦିଆଯାଇଛି। ତ ଆମେ ଯଦି କହିବା 16 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ 11ଟି ଗ୍ରାମ ଗୋଟେ ଯାହା ତଥ୍ୟ ଅନୁସାରେ ପଟାଙ୍ଗୀ ବିଡିଓ ଯିଏ ରହୁଛନ୍ତି ଏବଂ ତହସିଲଦାରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତେବେ ଏ ବାବଦରେ ଗୋଟିଏ ଜିନିଷ, ଉପରସନ୍ଧି ଏବଂ ମାଡକାରରେ କିଛି ଅସନ୍ତୋଷ ରହିଥିଲା। ଜନଗଣନା ଯୋଉ ଟିମ୍ ଯାଇଛନ୍ତି ତାଙ୍କୁ ଏନିମେଟର କୁହନ୍ତୁ କିମ୍ବା ଯୋଉ ସହଯୋଗ କରୁଛନ୍ତି ସୁପରଭାଇଜର କୁହନ୍ତୁ, ସେମାନଙ୍କୁ ଲୋକଙ୍କର ସହଯୋଗ କିଛି ମିଳିନଥିଲା। ତାକୁ ନେଇକିନା କିଛି ସମୟ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ତାପରେ ଯେ ବିଡିଓ ରହୁଛନ୍ତି ଏବଂ ତହସିଲଦାର ରହୁଛନ୍ତି ହସ୍ତକ୍ଷେପ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ସ୍ଥିତି ସୁଧାର ଆସିଛି ଏବଂ ସାଧାରଣ ଭାବରେ ଯେଉଁଭଳି ଭାବରେ ଜନଗଣନା କାର୍ଯ୍ୟକ୍ରମ ଚାଲିବା କଥା ଚାଲିଛି। କିନ୍ତୁ ଗୋଟେ ଜିନିଷ କହିବି, ଗତ ଦିନରେ ଯେଉଁଭଳି ଭାବରେ ସରକାର ନୂଆ ନିୟମ ଲାଗୁ କଲେ ଯେ ଯେଉଁ ଜନଗଣନାକାରୀ କର୍ମଚାରୀ ମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହଉଛି କିମ୍ବା ଲୋକଙ୍କର ଅସହଯୋଗ ମିଳୁଛି, ତାଙ୍କୁ ଯୋଉ ସ୍ୱତନ୍ତ୍ର ଟିମ୍ ଦିଆଯିବ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ତ୍ୱରିତ ଭାବରେ ପଦକ୍ଷେପ ନେବ ଏବଂ ହୁଏତ ସୋମବାର ଠାରୁ କିମ୍ବା ଖୁବ ଶୀଘ୍ର ତାଙ୍କୁ କିଟ୍ ସହିତ ଅନ୍ୟ ଯୋଉ ସହଯୋଗ ଟିମ୍ ରହିଛି ତାଙ୍କୁ ସେମାନଙ୍କୁ ବିଶେଷ କରି କୋଟିଆ ଗ୍ରାମପଞ୍ଚାୟତରେ ସେମାନଙ୍କୁ ନିୟୋଜିତ କରାଯିବ, ଯାହାଦ୍ୱାରା ଆମେ କହିବା ଯୋଉ ଅସନ୍ତୋଷର କିଛି କିଛି ଖବର ଆସୁଥିଲା ସେଥିରେ କିଛି ପରିବର୍ତ୍ତନ ହବ। ଏବଂ ବର୍ତ୍ତମାନ
ଧନ୍ୟବାଦ ମଧୁସ୍ମିତା ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।